ମର୍ଣ୍ଣିଂ ଓଡ଼ିଶା, ଶୁଭ ସକାଳ। ଆଜି 15 ନଭେମ୍ବର ବୁଧବାର। ଆସନ୍ତୁ ଜାଣିବା ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟାର ଖବର ପ୍ରଥମେ ପାଇବେ। ପ୍ରଥମ ଖବର ହେଉଛି, ଆଉ ମାଗଣା ହେବ ନାହିଁ ସ୍ମାର୍ଟ ଆପ୍ସ, ଦେବାକୁ ପଡ଼ିବ ଟଙ୍କା। ଗତ କିଛି ମାସ ପୂର୍ବରୁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଅନେକ ପ୍ରକାର ପରିବର୍ତ୍ତନ ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର ହେଉଛି, ରାଜ୍ୟ ସରକାରଙ୍କୁ ଘେରିବାକୁ ସଜବାଜ, ଆଣ୍ଟା ଭିଡ଼ିଲେ ବିଜେପି କଂଗ୍ରେସ। 2024ରେ ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାରଙ୍କର ଘେରିବାକୁ ସଜବାଜ ହେଲେ ବିରୋଧୀ। ପରବର୍ତ୍ତୀ ଖବର ହେଉଛି, ଖୁସି ଖବର, ପିଏଫ୍ ଆକାଉଣ୍ଟକୁ ଆସିଲା ଟଙ୍କା, କିପରି ପାଇବେ ବାଲାନ୍ସ ଯାଞ୍ଚ କରନ୍ତୁ। ପିଏଫ୍ଓ ହିତାଧିକାରୀଙ୍କ ପାଇଁ ଖୁସି ଖବର। କର୍ମଚାରୀଙ୍କୁ ପ୍ରୋଭିଡେଣ୍ଟ ପାଣ୍ଠି ଗଠନ ପକ୍ଷରୁ ଏହାର ହିତାଧିକାରୀଙ୍କ ପାଇଁ 2022-23 ପାଇଁ ସୁଧହାର ଆକାଉଣ୍ଟକୁ ପଠାଇବା ଆଉଛି। ପରବର୍ତ୍ତୀ ଖବର ଅଛି, ବଦଳିବ କି ପୁରୀ ରାଜନୀତିର ସମୀକରଣ? ମହେଶ୍ୱରଙ୍କ ପରେ କାହାକୁ ଭରସା କରିବେ ସୁପ୍ରିମୋ? ମହେଶ୍ୱରଙ୍କ ପରଲୋକଙ୍କ ପରେ ରାଜନୀତିରେ ଏଭଳି ଚର୍ଚ୍ଚା ଜୋର ଧରିଛି। ପୁରୀ ବିଧାନସଭାରେ ଆଲୋନ ପାଇଁ ବିଜେଡିର ଅତି ପ୍ରସିଦ୍ଧ ନେତା ଥିଲେ ମହେଶ୍ୱର ମହାନ୍ତି। ପରବର୍ତ୍ତୀ ଖବର ହେଉଛି, ଗନ୍ଧେଇଲାଣି ସହର, ନଗର ଉନ୍ନୟନ ସଚିବଙ୍କୁ ଭେଟିଲେ ବିଜେପି। ପରବର୍ତ୍ତୀ ଖବର ହେଉଛି, ବିବାଦ ଭିତରେ ମହୁଆ ପାଇଲେ ନୂଆ ଦାୟିତ୍ୱ। ବିବାଦ ଭିତରେ ତୃଣମୂଳ କଂଗ୍ରେସ ସାଂସଦ ମହୁଆ ମୈତ୍ରଙ୍କୁ ତାଙ୍କ ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୃଷ୍ଣନଗର, ନଦିଆ ଉତ୍ତର ଓ ଜିଲ୍ଲା ମୁଖ୍ୟ ଭାବେ ନିଯୁକ୍ତି କରାଯାଇଛି। ପରବର୍ତ୍ତୀ ଖବର ହେଲା, ଲଞ୍ଚ ହେବ ଇଲେକ୍ଟ୍ରିକ୍ ଏୟାର ଟ୍ୟାକ୍ସି। ଭାରତରେ ଟାଙ୍କି ଓ ସମୟ ଚାଲିଛି, ତାର ବିମାନ ନାହିଁ। ଟ୍ୟାକ୍ସି ଏପରି ଏକ ଟ୍ରାଭେଲ ଗାଡ଼ି, ଯାହା ଲୋକଙ୍କ କମ ଟଙ୍କାରେ ତାଙ୍କ ଲକ୍ଷ୍ୟ ସ୍ଥଳରେ ପହଞ୍ଚିଥାଏ। ଏହି ଟ୍ୟାକ୍ସି ଘରୋଇ ଡ୍ରାଇଭରଙ୍କ ଭଲ ଯୋଗାଇବା ପାଇଁ ମଧ୍ୟ କରିଛନ୍ତି। ବର୍ଷ ବର୍ଷ ଧରି ଟ୍ରାଭେଲର ଚାହିଦା ଅନ୍ୟ ରିଜର୍ଭ ଗାଡ଼ିଠୁ ବହୁତ ଭଲ ରହିଛି। ପରବର୍ତ୍ତୀ ଖବର ହେଉଛି, ପାଞ୍ଚଟି ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଶୁଭେଚ୍ଛା ଜଣାଇଲେ 30 ସଂଗଠନର କର୍ମକର୍ତ୍ତା। ନବୀନ ନିର୍ବାଚନରେ ପାଞ୍ଚଟି ଓ ନବୀନ ଓଡ଼ିଶା ପରୋକ୍ଷ ଭିକେ ପାଣ୍ଡିଆନଙ୍କୁ ଅଭିଯୁକ୍ତ ରାଜ୍ୟରେ ଆଉ 30 ସଂଗଠନର କର୍ମକର୍ତ୍ତା ରୂପାନ୍ତରଣ ଅଭିଯାନ ପାଇଁ ନିଜର ସମର୍ଥ ଜ୍ଞାନରେ ସହ ଦୀର୍ଘ ବର୍ଷ ପରେ ରାଜ୍ୟରେ ହୃତ ବିକାଶକୁ ଭୂମିମୁକ୍ତ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର ହେଉଛି, ଆଜି ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର, କାଲିଠୁ ବର୍ଷା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଆଜି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ସମ୍ଭାବ୍ୟ ଲଘୁଚାପ କ୍ଷେତ୍ର ପ୍ରଭାବରେ 15 ତାରିଖରୁ ପାଗ ମେଘୁଆ ରହିବ ସହ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ, ସମ୍ଭାବ୍ୟ ଲଘୁଚାପ କ୍ଷେତ୍ରଟି କ୍ରମେ ଘନୀଭୂତ ହୋଇ 16 ତାରିଖ ବେଳକୁ ଅବପାତ ରୂପ ନେଇପାରେ। ଏହାର ପ୍ରଭାବରେ 15 ତାରିଖରୁ ରାଜ୍ୟରେ ବର୍ଷାର ହେବାର ସମ୍ଭାବନା ରହିଥିବା ବେଳେ ପୂର୍ବ ଅନୁମାନ କରିଛି ପାଣିପାଗ କେନ୍ଦ୍ର। ଏଥିସହିତ 16 ତାରିଖ ଯାଏ ଛଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ କେନ୍ଦ୍ର। ଏହି ସବୁ ଜିଲ୍ଲାଗୁଡ଼ିକ ହେଉଛି ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ ଓ ଗଞ୍ଜାମ। ଏହି ସବୁ ଜିଲ୍ଲାକୁ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ମାନଙ୍କରେ ମଧ୍ୟ ବର୍ଷା ସହ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର ହେଉଛି, ଗାଡ଼ିରେ ତେଲ ପକାଇବା ଆଗରୁ ଜାଣନ୍ତୁ ଏହିସବୁ ନିୟମ। ଦୀପାବଳି ପରେ ଖୁସି ଖବର, ରାଜ୍ୟରେ କମିଲା ପେଟ୍ରୋଲ ଡିଜେଲର ଦର। ଦେଶରେ ପେଟ୍ରୋଲ ଓ ଡିଜେଲର ନୂଆ ମୂଲ୍ୟ ଜାରି କରାଯାଇଛି। ପ୍ରମୁଖ ସହର ଗୁଡ଼ିକରେ ପେଟ୍ରୋଲ ଓ ଡିଜେଲର ମୂଲ୍ୟରେ ପରିବର୍ତ୍ତନ ହୋଇଛି। ଭୁବନେଶ୍ୱରରେ ପେଟ୍ରୋଲ ଓ ଡିଜେଲର ଦାମ ହ୍ରାସ ପାଇଛି। ସୋମବାର ପେଟ୍ରୋଲ ମୂଲ୍ୟ ଲିଟର ପ୍ରତି 3 ଟଙ୍କା 4 ପଇସା ରହିଥିବା ବେଳେ ଡିଜେଲର ମୂଲ୍ୟ 94 ଟଙ୍କା 61 ପଇସା ରହିଛି। ପରବର୍ତ୍ତୀ ଖବର ହେଉଛି, ଶିକ୍ଷକଙ୍କୁ ଲିଫ୍ଟ ମାଗି ବାଇକ୍ ସହ ଲକ୍ଷାଧିକ ଟଙ୍କା ଲୁଟିଲେ। ପ୍ରଧାନ ଶିକ୍ଷକଙ୍କୁ ଲିଫ୍ଟ ମାଗି ମଝି ରାସ୍ତାରେ ମାଡ଼ ମାରି ବାଇକ୍ ସହ 1.40 ଲକ୍ଷ ଲୁଟି ଶିକ୍ଷୟିତ୍ରୀଙ୍କ ସ୍ୱାମୀ। ନବରଙ୍ଗପୁର ଜିଲ୍ଲା ଝରିଆ ବ୍ଲକ ଅନ୍ତର୍ଗତ ବଡ଼ନି ଗ୍ରାମ ନିକଟରେ ଆଜି ସନ୍ଧ୍ୟା 5:30ରେ ଲକ୍ଷାଧିକ ଟଙ୍କା ଲୁଟର ଶିକାର ହୋଇଛନ୍ତି ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଧନୁଞ୍ଜୟ ନାୟକ। ସେ ବଡ଼ନି ଆଶ୍ରମ ବିଦ୍ୟାଳୟର ନିଜ ଗ୍ରାମ ଡାବୁ ଗାଁକୁ ବାଇକ୍ରେ ଫେରିବାକୁ ବେଳେ ସରକାରୀ ଶିକ୍ଷକଙ୍କ ସ୍ୱାମୀ ବାଇକ୍ରେ ଲିଫ୍ଟ ମାଗି ମଝି ରାସ୍ତାରେ ପ୍ରଧାନ ଶିକ୍ଷକଙ୍କୁ ଲହୁଲୁହାଣ କରି ପିଟିଲା ସହ ବାଇକ୍ ଓ 1,40,000 ଟଙ୍କା ଲୁଟ୍ କରି ଫେରାର ହୋଇଯାଇଛି। ପରବର୍ତ୍ତୀ ଖବର ହେଉଛି, ପାଣ୍ଡିଆନ କହିଲେ ପ୍ରଣବ, ଓଡ଼ିଶା ରାଜନୀତିରେ ହଇଚଇ। ପାଣ୍ଡିଆନ କହିଲେ ପ୍ରଣବ। ଭିକେ ପାଣ୍ଡିଆନ କାହିଁକି ପ୍ରଣବକୁ ପ୍ରଶଂସା କଲେ? ସାକ୍ଷାତ ଅବସରରେ ପରେ 5D ଅପେକ୍ଷା ଭିକେ ପାଣ୍ଡିଆନଙ୍କୁ ନେଇ ରାଜନୀତିରେ ମହଲରେ ଅନେକ ଚର୍ଚ୍ଚା ଚାଲିଛି। ସେ ଆଗକୁ ଯେଉଁ ଭୂମିକା ନେବେ, ରାଜନୀତିକୁ ଆସିବେ ନେଇ କଣ ସଂକେତ ମିଳୁଛି। ସବୁ ଭିତରେ ପାଣ୍ଡିଆନ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଏହାକୁ ନେଇ ରାଜନୀତିକ ମହଲ ଏକ ନୂଆ ଚର୍ଚ୍ଚା ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର ହେଉଛି, ବୁଢ଼ୀ ଫସିଛି ବୋରୱେଲରେ। ଓଡ଼ିଶାରେ ବଡ଼ ଅଘଟଣ। 20 ଫୁଟ ଗଭୀରରେ ବୋରୱେଲ ଭିତରେ ଖସି ପଡ଼ିଲେ ବୃଦ୍ଧା, ଚାଲିଛି ଉଦ୍ଧାର କାର୍ଯ୍ୟ। ପରବର୍ତ୍ତୀ ଖବର ହେଉଛି, ଧାନ କାଟି ଅଯଥାରେ ବଦନାମ ନ କରିବାକୁ ତାଗିଦ। ନୟାଗଡ଼ ଜିଲ୍ଲାରେ ସମ୍ଭାବନା ସଭା ପକ୍ଷରୁ ସୋମବାର ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟିର ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀଙ୍କୁ ଯୋଗ ଦେଇଥିଲେ। ପରବର୍ତ୍ତୀ ଖବର ହେଉଛି, ରିକ୍ସା ଚଳାଇବାରୁ କୋଟିପତି। ରୋଡୱେଜ ମାଲିକଙ୍କ କାହାଣୀ, ଦିନେ ବିକୁଥିଲେ ପରିବା, ଆଜି ସେ କୋଟିପତି। କଠିନ ପରିଶ୍ରମ ଓ ଉଦ୍ୟମ ବଳରେ ଯେକୌଣସି ଲକ୍ଷ୍ୟସ୍ଥଳରେ ପହଞ୍ଚିପାରେ ମଣିଷ। ଏଭଳି ଉକ୍ତିକୁ ସତ କରି ଦେଖାଇଛନ୍ତି ବିହାର ଦିଲଖୁସ କୁମାର ଓ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ପଢ଼ୁଛନ୍ତି ପୂରା ଖବର। ପରବର୍ତ୍ତୀ ଖବର ହେଉଛି, ମାତ୍ର 60 ଟଙ୍କାରେ କିଣିପାରିବେ ଭାତ ଡାଲି, ଜାଣନ୍ତୁ କ'ଣ ରହିଛି କେନ୍ଦ୍ର ସରକାରଙ୍କର ସ୍କିମ୍। ଗତ କିଛି ମାସ ଧରି ସାମୁଦ୍ରିକ ଯୋଗୁଁ ସାଧାରଣତଃ ଅସୁବିଧାରେ ପଡ଼ୁଥିଲେ, କିନ୍ତୁ ଅକ୍ଟୋବର ପାଇଁ ସାମୁଦ୍ରିକ ତଥ୍ୟ କିଛି ମାତ୍ରାରେ ଆଗାମୀ ଦେଉଛି। ଜୁଲାଇରୁ କ୍ରମାଗତ ଦ୍ୱିତୀୟ ମାସ ପାଇଁ ଖୁଚୁରା ମୁଦ୍ରାସ୍ଫୀତି ହ୍ରାସ ପାଇଛି। ଗ୍ରାହକ ମୂଲ୍ୟ ସୂଚକାଙ୍କ 4.87 ପ୍ରତିଶତକୁ ଖସି ଆସିଛି। ଏହାର ପୂର୍ବରୁ ସେପ୍ଟେମ୍ବର ଏହା 5.2% ଥିଲା। ପରବର୍ତ୍ତୀ ଖବର ହେଉଛି, ରାଜୁ ତୁ ଫେରିଆ। ଉତ୍ତରକାଶୀରେ ଟନେଲ ଟ୍ରାଜେଡି, ଫସିଛନ୍ତି ରଞ୍ଜିଆ ରାଜୁ ନାୟକ। ଉତ୍ତରାଖଣ୍ଡ ଉତ୍ତରକାଶୀରେ ଘଟିଛି ଅଭାବନୀୟ ଘଟଣା। ପରବର୍ତ୍ତୀ ଖବର ହେଉଛି, ବିଜେପିର ଜନ ଆକ୍ରୋଶ କାର୍ଯ୍ୟକ୍ରମ 17ରେ ଭଣ୍ଡାରୀପୋଖରୀ ବ୍ଲକ ଘେରାଉ। ରାଜ୍ୟ ସରକାରଙ୍କ ଦୁର୍ନୀତିରେ ବଢ଼ୁଛି ଟିପ୍ସ ଫଣ୍ଡ। ଦୁର୍ନୀତିଠାରୁ ଆରମ୍ଭ କରି ନରେଗା କାର୍ଯ୍ୟ ଓ ପାଞ୍ଚଟି କାର୍ଯ୍ୟକ୍ରମ ଲେଖିବାକୁ ଲୁଟ୍ ହେଇଛି। ପରବର୍ତ୍ତୀ ଖବର ହେଉଛି, ଦୋକାନରେ ଭୟଙ୍କର ଅଗ୍ନିକାଣ୍ଡ, ଜଳିଗଲା କୁନି ଝିଅ ସହ ପରିବାର ତିନି ସଦସ୍ୟ। ଧନବାଦ, ଝାଡ଼ଖଣ୍ଡ ଧାନବାଦର ଭୟଙ୍କର ଅଗ୍ନିକାଣ୍ଡ, ତିନି ଜଣଙ୍କ ମୃତ୍ୟୁ ଘଟିଛି। ମୃତକଙ୍କର ମଧ୍ୟ ଦୁଇ ଜଣ ମହିଳା ଏବଂ ଜଣେ 4 ବର୍ଷର ଶିଶୁ ଅଛନ୍ତି। ସମସ୍ତେ ଗୋଟିଏ ପରିବାର। ଏକ ଦୋକାନରେ ନିଆଁ ଲାଗିଥିବା କାରଣରୁ ଅଧିକାଂଶ ଲୋକେ ଫସି ରହିଥିଲେ। ପରବର୍ତ୍ତୀ ଖବର ହେଉଛି, ହଲରେ ଫୁଟିଲା ବାଣ। ସଲମାନ ଖାନଙ୍କ ଫିଲ୍ମ ଦେଖି ବାଣ ଫୁଟେଇଲେ ପ୍ରଶଂସକ, ଦେଲେ କାର୍ଯ୍ୟାନୁଷ୍ଠାନ ଦାବି। ବଲିଉଡ ଅଭିନେତା ସଲମାନ ଖାନ ବର୍ତ୍ତମାନ ତାଙ୍କ ଫିଲ୍ମ ଟାଇଗର 3 ରିଲିଜ ହୋଇଛି। ସିନେମା ଘର ଡାଉନ। ପରବର୍ତ୍ତୀ ଖବର ହେଉଛି, 21ରେ ଉପବାଚସ୍ପତି ନିର୍ବାଚନ। ନଭେମ୍ବର 21ରେ ବିଧାନସଭା ଉପବାଚସ୍ପତି ନିର୍ବାଚନ। 31 ତାରିଖ ସକାଳୁ 9ଟା 30ରେ ଉପବାଚସ୍ପତି ନିର୍ବାଚନ ଅନୁଷ୍ଠିତ ହେବ। ଏନେଇ ସମସ୍ତଙ୍କର ସଦସ୍ୟଙ୍କୁ ଚିଠି କରିଛନ୍ତି ବିଧାନସଭା ସଚିବ। ରଜନୀକାନ୍ତ ସିଂଙ୍କ ଇସ୍ତଫା ପରେ ଖାଲି ପଡ଼ିଛି ପଦବୀ। ନଭେମ୍ବର 8 ତାରିଖରେ ଉପବାଚସ୍ପତି ରଜନୀକାନ୍ତ ସିଂହ ଆଜି ତାଙ୍କ ପଦକୁ ଇସ୍ତଫା ଦେଇଥିଲେ। ବାଚସ୍ପତିଙ୍କୁ ଭେଟି ସେ ନିଜର ଇସ୍ତଫା ପତ୍ର ପ୍ରଦାନ କରିଥିଲେ। 2004 ମସିହାରୁ ରଜନୀକାନ୍ତ ସିଂ କ୍ରମାଗତ ଭାବେ ଅନୁଗୁଳ ବିଧାୟକ ଆସନରୁ ଜିତି ଆସୁଥିଲେ। 2019 ଜୁନ୍ ମାସକୁ ସେ ଉପବାଚସ୍ପତି ଭାବେ କାର୍ଯ୍ୟ କରୁଥିଲେ। ଦଳୀୟ ସଂଗଠନ ସହ ଦାୟିତ୍ୱ କାର୍ଯ୍ୟ ପାଇଁ ସେ ଇସ୍ତଫା ଦେଇଥିବା କହିଥିଲେ। ପରବର୍ତ୍ତୀ ଖବର ହେଉଛି, କାହିଁକି ଅଧିକାଂଶ ବିମାନ ଧଳା ରଙ୍ଗର ହିଁ ହୋଇଥାଏ? ଏହାର ହେଉଛି ପ୍ରକୃତ କାରଣ। ଆପଣ କେବେ ଭାବିଛନ୍ତି କି ଅଧିକାଂଶ ବିମାନ ଧଳା କାହିଁକି ହୁଏ? ଯଦି ଆପଣମାନେ ଉତ୍ତର ନାହିଁ, ତେବେ ଜାଣନ୍ତୁ କାହିଁକି। ବିମାନ ଧଳା ହେବାର ସବୁଠାରୁ ବଡ଼ ବୈଜ୍ଞାନିକ କାରଣ ହେଉଛି ସୂର୍ଯ୍ୟଙ୍କର କିରଣ। ଧଳା ରଙ୍ଗ ସୂର୍ଯ୍ୟଙ୍କ କିରଣଠୁ ବିମାନକୁ ରକ୍ଷା କରିଥାଏ। ମୁଖ୍ୟତଃ ଧଳା ରଙ୍ଗ ଉତ୍ତାପକୁ ମାରିଥାଏ। ରନୱେଠାରୁ ଆରମ୍ଭ କରି ଆକାଶ ପର୍ଯ୍ୟନ୍ତ ବିମାନ ସବୁବେଳେ ଖରାରେ ରହିଥାଏ। ପରବର୍ତ୍ତୀ ଖବର ହେଉଛି, ଚାଷୀଙ୍କ ଖାତାକୁ ଆସିବ ଟଙ୍କା। ଆଜି ଚାଷୀଙ୍କ ଆକାଉଣ୍ଟକୁ ଆସିବ କିସ୍ତି ଟଙ୍କା। ଏମାନଙ୍କୁ ମିଳିବନି ଯେକୌଣସି ଲାଭ, ଜାଣନ୍ତୁ କାହିଁକି? କୃଷକମାନଙ୍କ ଆର୍ଥିକ ସହାୟତା ଯୋଗାଇବା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ପିଏମ୍ କିଷାନ ନିଧି ଯୋଜନା 15ତମ କିସ୍ତି ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି। ସରକାରୀ ନଭେମ୍ବର 15 ଅର୍ଥାତ୍ ସହାୟତା କାଲି ଡିବିଟି ମାଧ୍ୟମରେ ଯୋଗ୍ୟ କୃଷକ ଆକାଉଣ୍ଟକୁ 2000 ଟଙ୍କା କିସ୍ତି ସ୍ଥାନାନ୍ତରିତ କରାଯିବ। ଏଥର ମଧ୍ୟ ଅନେକ ଅଯୋଗ୍ୟ କୃଷକଙ୍କ ନାମ ସରକାରଙ୍କ ତାଲିକାରୁ ହଟାଇ ଦିଆଯାଇଛି। କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ତୋମର ଟ୍ୱିଟରରେ 15ତମ କିସ୍ତି ବିଷୟରେ ସୂଚନା ଦେଇଛନ୍ତି। ଡିବିଟି ମାଧ୍ୟମରେ କିସ୍ତି ଟଙ୍କା କୃଷକ ଆକାଉଣ୍ଟକୁ ହସ୍ତାନ୍ତରିତ କରାଯିବ।
ଏହି ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସିବ ନାହିଁ। ପ୍ରତ୍ୟେକ ଥର ପରେ ଏଥର ମଧ୍ୟ କୋଟି କୋଟି କୃଷକ ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି ଯୋଜନା 15ତମ କିସ୍ତିର ବଞ୍ଚିତ ହୋଇପାରିବେ। ସରକାରଙ୍କର ଏପରି କହିଲେ ଯେ ଏପରି ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସିବ ନାହିଁ, ଯାହାର ଆକାଉଣ୍ଟ ବିଭିନ୍ନ ପ୍ରକାର ପୋର୍ଟାଲ ସହିତ ଲିଙ୍କ ହୋଇନାହିଁ। ଏହାପରେ କୃଷକଙ୍କ ଯାଞ୍ଚ କରି eKYC ଆରମ୍ଭ କରାଯାଇଥିଲା। ଏହିସବୁ ଯୋଜନା ପାଇଁ ଯୋଗ୍ୟ ସେବା ପାଇଁ ଭୁଲରେ ଯାଞ୍ଚ ସହିତ ଆଧାର ଲିଙ୍କ ମଧ୍ୟ ବାଧ୍ୟତାମୂଳକ। ଯେଉଁ କୃଷକମାନଙ୍କର eKYC କରିନାହାନ୍ତି, ସେମାନଙ୍କୁ ମଧ୍ୟ ଏହି ଯୋଜନାର ଲାଭ ଦିଆଯିବ ନାହିଁ। eKYC କରିବାକୁ ନିମ୍ନଲିଖିତ ପ୍ରକ୍ରିୟାକୁ ଅନୁରୋଧ କରନ୍ତୁ।